ସରିଲା ଭସାଣି ଉତ୍ସବ। ଭୁବନେଶ୍ୱରରେ ଶେଷ ହେଲା ମା ଦୁର୍ଗାଙ୍କ ଭସାଣି ଉତ୍ସବ। ମେଲାଣି ନେଲେ ଜଗତଜନନୀ ମା ଦୁର୍ଗା। ଭୁବନେଶ୍ୱର ଭସାଣି ଉତ୍ସବ ସମିତିରେ ପାଖାପାଖି 25ରୁ ଅଧିକ ମେଢ଼ ସାମିଲ ହୋଇଥିଲେ। ଭସାଣି ସମିତି ପକ୍ଷରୁ ସମସ୍ତ ଦୁର୍ଗାପୂଜା କମିଟିର ସଭାପତି ଓ ସମ୍ପାଦକଙ୍କୁ ଶହୀଦନଗର ମଣ୍ଡପ ସାମ୍ନାରେ ମାଙ୍କ ଲଡୁ ଭୋଗ ପ୍ରଦାନ କରିବା ସହ ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା। ଷ୍ଟେସନ ବଜାର, ଝାରପଡ଼ା, ବାଣୀବିହାର ଦୁର୍ଗା ମଣ୍ଡପ, ପଳାଶୁଣି, ରସୁଲଗଡ଼, ସତ୍ୟନଗର ଭଳି 25ରୁ ଅଧିକ ମଣ୍ଡପ ଭସାଣିରେ ସାମିଲ ହୋଇଥିଲେ। ତେବେ ଚଳିତ ବର୍ଷ ଛାତି ଥରିଲା ଭଳି ଡିଜେ ମ୍ୟୁଜିକ୍ ନଥିଲା ସତ, କିନ୍ତୁ ତା ପରିବର୍ତ୍ତେ ପାରମ୍ପରିକ ବେଶଭୂଷା, ବାଜା ଓ ନୃତ୍ୟରେ ପୁରା ଜନପଥ କମ୍ପିଥିଲା। ଶ୍ରଦ୍ଧାଳୁମାନେ ବିନା ଡିଜେ ମ୍ୟୁଜିକ୍ରେ ଶୃଙ୍ଖଳାର ସହ ମାଙ୍କୁ ମେଲାଣି ଉତ୍ସବରେ ସାମିଲ ହୋଇ ଆନନ୍ଦ ଉଠାଇଥିଲେ। ରଙ୍ଗୀନ ଲାଇଟ୍, ପେପର ଫାୟାର, ସିଂହ ବାଜା, ମାଦଳ, ବ୍ରାସ୍ ବ୍ୟାଣ୍ଡରେ ନାଚିଥିଲେ ଶ୍ରଦ୍ଧାଳୁ। ଶିବ ତାଣ୍ଡବ, ମେଲୋଡ଼ିର ତାଳେ ତାଳେ ନାଚିଥିଲେ ନର୍ତ୍ତକୀ। ସେହିପରି ସିଂହ, ବଣମଣିଷ, ଠେକୁଆ ମାସ୍କଟ ମଧ୍ୟ ଦୃଷ୍ଟି ଆକର୍ଷଣ କରିଥିଲା। ସମ୍ବଲପୁରୀ ଗୀତରେ ଝୁମିଥିଲେ ସମସ୍ତେ। ମଝିରେ ମଝିରେ ରିମିକ୍ସ ଗୀତରେ ନାଚିଥିଲେ ଶ୍ରଦ୍ଧାଳୁ। ସମସ୍ତ ମେଢ଼ଗୁଡ଼ିକ ସମ୍ବର୍ଦ୍ଧିତ ହେବା ପରେ ଶହୀଦନଗରରୁ ରାଜମହଲ ପର୍ଯ୍ୟନ୍ତ ଭସାଣି ଯାତ୍ରାରେ ଯାଇଥିଲେ। ତାପରେ ବିଏମ୍ସି ପକ୍ଷରୁ ନିର୍ମିତ ହୋଇଥିବା କୃତ୍ରିମ ବିସର୍ଜନ ପୋଖରୀରେ ବିସର୍ଜନ କରାଯାଇଥିଲା। ସୁରକ୍ଷା ପାଇଁ ପୂଜା କମିଟିଗୁଡ଼ିକ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ମାଙ୍କ ଶେଷ ଦର୍ଶନ ପାଇଁ ପୁରା ଜନପଥରେ ହଜାର ହଜାର ଭକ୍ତଙ୍କ ଗହଳି ଲାଗିଥିଲା। Bureau report, News Alert 24x7।